କ'ଣ ହଉଛି ଯେ? ହଁ, ପେଟ କାଟୁଛି। ବାବୁନି ର, ବାବୁନି, ବେବି ଅଛି, ବେବି ଅଛି ନା। ଦୁଷ୍ଟ, ତଳକୁ ଆ, ତଳକୁ ଆ। କ'ଣ ଖରାପ?
ଏମିତି କାହିଁ ହଉଛି ମୁଁ ଜାଣିପାରୁନି। ସେ ଖୁଡ଼ି କହୁଛନ୍ତି ହଁ, ସେମିତି ହବ, ନିଦ ହବନି ଦେହ।
ତମ ମମିଙ୍କୁ ମୁଁ କଲ୍ କରିବି ବୋଲି।
ଶୁଣିବା ପାଇଁ।
ହଁ।
ଶୁଣିବା ପାଇଁ।
ଶୁଣିଲେ ଶୁଣିବି ପଛେ। ବି ରାଗିଛ ଆଉ କ'ଣ କହିବି ମୁଁ ତମକୁ?
ତୁମେ କିଏ ସେ କହୁନ ମତେ।
କହିଲି ବା, ସୌମ୍ୟ କହୁଛି।
ମୁନି ସ୍ୱାମୀ।
ମୁନିକି ଜାଣିନ?
ତମ ବାଟରେ ତମେ ରୁହ, ଆଉ ଫୋନ ତମେ ଆମ ଘର କରିବନି କି ଆମେ ଚାହୁଁନୁ କଥା ହେବା ପାଇଁ। ସେତେବେଳେ କାନ୍ଦ ମାରି ମତେ ତାକୁ ଶାନ୍ତ ହବ ଯାଏ। ତୁ ଯାହା କଲ, ଆମ ବାଟରେ ଆମେ ଅଛୁ, ତମ ବାଟରେ ତମେ ରୁହ।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ବ୍ଲଗ୍ରେ କ'ଣ ହେଉଛି, ମଜାମସ୍ତି କ'ଣ କି କ'ଣ ମାଇଣ୍ଡ ଖରାପ ହେବ, ସେଇଟା ତ ମୁଁ ଜାଣିନି। ଆପଣମାନେ ବ୍ଲଗ୍ଟା ଏନ୍ଜୟ କରନ୍ତୁ ଆଉ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଆକ୍ଚୁଆଲି ଆମର ମୁଡ଼୍ ହିଁ ଖରାପ ହେଇଯିବ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ ମୁଁ ଆପଣଙ୍କୁ ଯେଉଁ କହିଥିଲି ତାଙ୍କ ମାଆଙ୍କୁ କଲ୍ କରିବି, ଦେଖିବା କ'ଣ ହେଉଛି। ସେ ଆକ୍ଚୁଆଲି ରାତିରେ ରୁହନ୍ତି ଘରେ, ତ ଯଦି ହେବ ମୁଁ କଲ୍ କରିବି, ଯଦି ନ ହେଇପାରିବ ହେଇପାରିବନି। ଆଉ ଆକ୍ଚୁଆଲି ସକାଳୁ ସକାଳୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି, ମୁଁ କହୁଛି ଆପଣମାନଙ୍କୁ। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଧନୁଆର ଆକ୍ଚୁଆଲି ପେଟ ପୁରା ବହୁତ ଜୋରେ ପେନ୍ ହେଉଛି, ସେ ଶୋଇଛି। ଧନୁ, ଇହି ଇହି ଇ ବୋଉ, ଏ ପ୍ରଭୁ, ପୁଅ, ନା ନା, ଦିଦି ଉପରେ ଚଢ଼ ନା, ଦିଦି ଉପରେ ଚଢ଼ ନା। ନାଇଁ, ହାତଟା ଦେଇକି ଏମିତି ଶୋଉନୁ। ପେଟ ଜୋରେ କାଟୁଛ ନା? ହଁ, ତୁ ଗ୍ୟାସ୍ ମେଡ଼ିସିନ ଖାଇଲୁ? ହଁ, ଯାଉନୁ ଖାଇବୁ। ଭାତ ନ ଖାଇଲେ କାଳେ ପେଟ କାଟୁଥିବ। ହେଇ।
ଦେହ ମୁଣ୍ଡ କ'ଣ ହେଇଯାଉଛି ମୋ ମୁଣ୍ଡ, ମୋ ଦେହ ମୁଣ୍ଡ, ଗୋଡ଼ ହାତ କିଛି କାମ ଦଉନି।
ଆଉ ତୁ କ'ଣ କହୁଛୁ ଡେଲିଭରି ଟାଇମ୍ ହେଇଗଲା? କ'ଣ ଏବେ 7 ମାସ ଡେଲିଭରି ଟାଇମ୍ ହେଇଗଲା ତୋର? ଏଇ।
ସେମିତି ମୋର ହଉଛି ଦେହ ମୁଣ୍ଡ।
ସେ ଗ୍ୟାସ୍ ହେଇଯାଇଥିଲା ଛୁଆ। ଆ ଖାଇବା, ଆ ଖାଇବା। ଏଇ ଧନୁଆ, ଖାଇବା ଛୁଆ। ଓଲୋ, ଦିଦିର ଦେହ ଜମା ଭଲ ନାହିଁ ବା। ମାମା ରୋଷେଇ କରୁଛି, ମୁନି ଆକ୍ଚୁଆଲି ପେଟ ଗରମ ଖରାପ କରିକି ଶୋଇଛି। ଶୁଣୁ ଛୁଆ, ଆ ଖାଇବା, ଆ ଖାଇବା, ଆ ଆ ଆସେ ତଳକୁ ଆ, ତଳକୁ ଆ, ତଳକୁ ଚାଲେ। ଆ ଆ ଆ, ଉଠୁ ଉଠୁ, ଖାଇବା। ଦେଖେ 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 ଦେଖେ, ଏ ଏ ଏ ଏ ଏ, ଉଠି ଯା, ନହେଲେ ପେଟକୁ ମାରିଦବ। ଉଠି ଯା, ଉଠି ଯା। କ'ଣ ହେଲା? ତୁ ମୋ ସେବା କରିବୁ ନା ମୁଁ ତୋ ସେବା ନେଉଛି ପୁରା? ହୁଁ, କାଟୁଛି ପୁରା ପେଟ ଜୋରେ। ଗ୍ୟାସ୍ ହେଇଯାଇଛି କି ହେବି?
ଗ୍ୟାସ୍ ଟାବଲେଟ୍ ଖାଇଛି ମୁଁ।
କ'ଣ ଖାଉଛୁ ଛୁଆ?
ଭାତ, ପଖାଳ ଭାତ।
ପଖାଳ ଭାତ ଖା। ଦେହ ମାନେ ପେଟ ପୁରା ଜୋରେ କାଟୁଛି?
ପେଟ କାଟୁଛି, ଦେହ ମୁଣ୍ଡ କ'ଣ ହେଇଯାଉଛି ମୋର।
ହୁଏ ସେ ଟାଇମ୍ରେ।
ହଠାତ୍ ସକାଳୁ ମାନେ ଏମିତି ହେଉଛି।
ହଉ, ଖାଇଦେ, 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 ଯା ଟିକେ ରେଷ୍ଟ ନେଇଯା, ଯା ଖାଇଦେଇକି ଯା, ରେଷ୍ଟ ନେଇଯା, ଯା, ହେଲା, ରେଷ୍ଟ ନେଇଯା। ହଉ, ଖାଇଦେ, ଖାଇଦେ। ସକାଳେ ତ ଦେହଟା ଖରାପ ହେଲା। କୁଆଡ଼େ ଯାଉଛୁ? ସେ ଏଇନା ମୁନି ଉଠିଲା ନା କ'ଣ? ଆଖି ଲାଖି ଯାଇଥିଲା, ମୁଁ ଶୋଇ ପଡ଼ିଥିଲି। ମାନେ ଦେହ ହାତ ଆପଣମାନେ ତ ଜାଣିଥିବେ, ମୋ ଅଣ୍ଟା କିଛି କାମ ଦେଉନି। କ'ଣ ହେଲା ବେ? କ'ଣ ହେଲା? ଭଲ ଲାଗୁନି? ତା ମା ମୋର ମୋ ଗୋଡ଼। ଓହୋ, କ'ଣ ହେଲା? ଏଠି କାହିଁ ବଇଛୁ? ହଁ, ଘରକୁ ଆ। ଉଠିଗଲାଣି। ମନ କୁଆଡ଼େ ଗଲା? ଆଉ ଘରକୁ ଆ, ଆ। ଓହୋ, ମୁଁ ଆଗେ ଫ୍ରେଶ୍ ହେଇଯିବି। ମୁଡ୍ କାହିଁ ଖରାପ? ହଁ, ହୁଁ, କାହିଁ ଖରାପ?
ଏମିତି କାହିଁ ହଉଛି ମୁଁ ଜାଣିପାରୁନି। ସେ ଖୁଡ଼ି କହୁଛନ୍ତି ହଁ, ସେମିତି ହବ, ନିଦ ହବନି, ଦେହ ମୁଣ୍ଡ ସେମିତି ହବ, ଏମିତି କହୁଛନ୍ତି।
ହବ, ଛାଡ଼େ, ତୁ ଟେନସନ୍ ନେ। ହଉ, ମୁଁ ଟିକେ ଯାଇକି ଫ୍ରେଶ୍ ହେଇଯିବି ଆଗେ। ଆଉ କ'ଣ କରୁଛୁ ଛୁଆ? ଯାହା ହଉ, ମୋ ଫେଭରେଟଟା କରୁଛି, ଅଣ୍ଡା ଭଜା।
ଅଣ୍ଡା ଭଜା ନାହିଁ, ଅଣ୍ଡା ଭଜାରେ ଗୋଟେ ସ୍ପେଶାଲ ତରକାରୀ ହବ।
ସେଇଟା ମୁଁ କହିଛି କରୁଛୁ ସେଥିପାଇଁ।
ମୁଁ ଜାଣିନି।
ଓହୋ, ମୋମୋ ଖାଇଦେଇଛି, ତୋ ପାଇଁ ଆଣିଛି ବା।
ହଁ, ସେଇଟା ମୁଁ ରଖିଛି। ଏବେ ସନ୍ଧ୍ୟାରେ ଭାତ ଖାଇଲି ନା, ଆଉ ଇଚ୍ଛା ହଉନି ଖାଇବା ପାଇଁ ରାତି ଭାତ। ସୁପ୍ ପିଇକି ଶୋଇପଡ଼ିବି।
ହଉ, ଶୁଣୁ ଟିକେ। ଆଇଲ ଆଇଲ, ମୋ ହାତଟା ଭଲ ନାହିଁ ପୁରା।
ଓ ଓ।
ଦେଖିଲି ବାବୁନି ତୋତେ କେତେ ସେ ଜାଣିଛୁ କ'ଣ କରୁଛି? ଏସି ରିମୋଟଟାକୁ ଭାଙ୍ଗି ଦେଇଛି।
ଏ।
ଏ ଆଣିଛି ମାଇଛି କାହିଁକି? ଏମିତି କର, ଏମିତି କର, ଏମିତି କର। ତା ଗୋଡ଼ କାଟି, ଦିଟା ଗୋଡ଼ କାଟିବ ତାର। ଛାଡ଼ ତାକୁ। ଆ।
କଣ କହୁଛ? ବୁଲିବା ଯିବା?
ଠେଲି ପକଉ ତତେ।
ବୁଲିବାକୁ ଯିବା?
ହଁ, ଚାଲ ଚାଲ ଚାଲ, ତୋ ସହ କଥା ଅଛି। ଶୁଣୁ, ତୋ ଦେହ ଟିକେ ଭଲ ଲାଗୁଛି?
ଦେହ ମୋର ପୁଣି କେବେ ଭଲ ହବ ନା?
ହଁ, ତୁ ବା ଏବେ ଦେବୁ ବେବି ନା, ସେଥିପାଇଁ ତୁ ଟିକେ ଏବେ ହବୁ ଟିକେ। ଆଉ ମୁଁ ଆଉ କ'ଣ କହିବି ତୋତେ? ଆଉ ତୋତେ କିଛି କହିପାରିବିନି। ତାପରେ ହଉ, ମୋ କଥା ଶୁଣିବୁ ନା ଶୁଣିବୁନି?
କହୁନ।
ମୋ ଅଡ଼ିଏନ୍ସ ମାନଙ୍କୁ କହିଛି ତମ ମମିଙ୍କୁ ମୁଁ କଲ୍ କରିବି ବୋଲି।
ଶୁଣିବା ପାଇଁ।
ହଁ।
ଶୁଣିବା ପାଇଁ।
ଶୁଣିଲେ ଶୁଣିବି ପଛେ, ଗୋଟାଏ ଦିନ ଶୁଣିବି, ଆଉ କ'ଣ? ଯାହା ବି ହେଲେ ତ ମା ନା।
ମୁଁ ମାନେ ମୁଁ ତା ଝିଅ, ତମେ ଜ୍ୱାଇଁ। ମୁଁ କଥା ହେବା ପାଇଁ ଡରୁଛି, ମାନେ ତମେ କେମିତି ସାହସ କରିପାରୁଛ?
ମୁଁ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ ସବୁ କରିଦେବି। ସବୁ ଜାଣନ୍ତୁ ଗୋଟାଏ ଥରକ ଗୋଟାଏ ଥରକ କ'ଣ କହିଲୁ, ମାନେ ସବୁ କିଛି କ୍ଲିଅର ହେଇଛି। ଆରେ ବାବୁନି, ରୁହରେ, କାହିଁକି
WWD।
D ନୁହେଁ, ଇ। ଆକ୍ଚୁଆଲି ସବୁ ଜାଣନ୍ତୁ କି ନା ନାଇଁ କ'ଣ ରହ ଟିକେ, ବାଡ଼ି କାଇଁ, ବାଡ଼ି କାଇଁ, ସେ କାହିଁ ଏମିତି ହଉଛନ୍ତି ଦିଟାକ? ର, ଚେମୁଡ଼ିକୁ ତୁ ଏ ବାଟଉଛୁ।
କାଇଁ ମୋ ପୁଅ କାଇଁ ବାଡ଼ଉଛ?
ହଉ, ମୁଁ ତୋ ମୋବାଇଲରୁ କଲ୍ କରିବି, ମୁଁ କଥା ହେବି, ହେଲା? କ'ଣ କହୁଛନ୍ତି ଦେଖିବା ଟିକେ। ମୁଁ ଆଜି ତାଙ୍କୁ କନଭିନ୍ସ କରେଇବି। ଆଉ ଆଜି କନଭିନ୍ସ ଖାଲି କରେଇବିନି, ଦେଖିବା କ'ଣ ହେଉଛି। କ'ଣ କହୁଛୁ?
ଆଉ
ବାଡ଼ି କାଇଁ, ବାଡ଼ି କାଇଁ, ତଳକୁ ଚାଲ ଚାଲ, ହଁ, ଚାଲ ଚାଲ ଚାଲ। ତେ, ତେ, ତେ। ଏଇ ଦେଖ, ଛାଡ଼ିବେନି ପୁରା। ଆରେ ତା
ଏଇ ଏଇ ଏଇ, ବାଡ଼ିଟା ଏଇ।
ଏ।
ଭୟରେ।
ଆଉ ଗୋଟେ ଗେଲା ବସିବା ଦେଖ।
ଭୟରେ କୋଉଠି ପଶିଗଲା?
ମଜାମସ୍ତି କରିନା, ମଜାମସ୍ତି କରିନା, ସାଇଲେନ୍ସ ହେଲା। ମୁଁ ଏବେ କଲ୍ କରିବାକୁ ଯାଉଛି ତାଙ୍କ ମାଆଙ୍କୁ, ଆଉ ଦେଖିବା କ'ଣ ଆକ୍ଚୁଆଲି ମୁଁ ସବୁ କିଛି ଆଜି ହଉ।
ଯେତେ ଯାହା ହେଇଯାଉ, ଆଜି ମୁଁ କାନ୍ଦିବିନି।
ତୁ ଜମା କାନ୍ଦିବୁନି ଆଜି, ମୁଁ କହୁଛି, ତୁ ଜମା ବି କାନ୍ଦିବୁନି, ହେଲା? ଆଉ ଯଦି କାନ୍ଦିଲୁ, ମୋ ମଲା ମୁହଁ ଦେଖିବୁ, ହେଲା? ହଉ, ରହ ଟିକେ ଟିକେ, ଉଠାରେ ଉଠାରେ ଉଠାରେ, ମତେ କ'ଣ କଲୁ, ଉଠେ। ହଉ, କଲ୍ କରିବା ଏବେ, ହେଲା? କ'ଣ ଲେଖିଛୁ? କ'ଣ ଲେଖିଛୁ?
ମାଇ ମମ୍।
ପାଟି କର। ହେ ମା ତାରିଣୀ ଲୋ, ନଡ଼ିଆ ଦେବି ଗୋଟେ।
ମୁଁ କଥା ହେବିନି, ତମେ କିଡନୀ ମୋର।
Hello, hello, hello.
Hello.
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ସୌମ୍ୟ କହୁଥିଲି ମମି।
କୋଉ ସମୟ କିଏ ଥାଏ?
ମୁନି ସ୍ୱାମୀ।
ମୁନି ସ୍ୱାମୀ?
ମୁନିକି ଜାଣିନ?
ନା।
ତମେ ଏବେ ବି ରାଗିଛ, ଆଉ କ'ଣ କହିବି ମୁଁ ତମକୁ?
ତୁମେ କିଏ ସେ କହୁନ ମତେ।
କହିଲି ବା, ସୌମ୍ୟ କହୁଛି।
ହାଁ?
ସୌମ୍ୟ କହୁଛି।
ଭୁବନେଶ୍ୱରରୁ କହୁଥିଲି ସୌମ୍ୟ।
ମୁଁ ଚିହ୍ନିନି କୋଉ ସୌମ୍ୟ ଫୌମ୍ୟ, ମୁଁ ଚିହ୍ନିନି।
ଆ ରାଗନି ବା ମମି, ଗୋଡ଼ ହାତ ଧରୁଛି, ରାଗନି। ହ୍ୟାଲୋ।
ମୁଁ ଚିହ୍ନିନି ତୋତେ।
ଆଉ ତମେ ଠିକ ଚିହ୍ନିଛ, ତମେ ଠିକ। ଭୁବନେଶ୍ୱରରୁ କହୁଥିଲି, ଭୁବନେଶ୍ୱରରୁ।
ଭୁବନେଶ୍ୱର ଆମେ ଜାଣିନୁ କିଏ ସେ ଭୁବନେଶ୍ୱର।
ହଁ, ତମେ ଆଉ ରାଗନି। ଆଉ ତମେ କ'ଣ ବାପାଙ୍କୁ ଶୋଧିଛ?
କଣ କହୁଛ?
ମୁଁ କହିଲି ତମ ବାପାଙ୍କୁ ଶୋଧିଛ, ଆମ ଝିଅ ଆସିଥିଲା ଆମ ଘରକୁ।
ବାପାଙ୍କୁ ଶୋଧିବିନି? ବାପା ଶୋଧିବିନି ଆଉ କଣ?
ଆଉ ଏପର୍ଯ୍ୟନ୍ତ ରାଗିଛ? ଯାହା ହେଲା ହେଲା ତ, ଯାହା ହେଇଯାଇଛି ଭୁଲ ହେଇଯାଇଛି, ଆଉ କ'ଣ? ମୁଁ କଥା ହୁଏନି କେବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଥା ହେଲି।
ତମେ ଯାହା ତ କଲ, ତମେ ଯାହା କଲ, ତମ ବାପାଙ୍କ ଭିଡିଓ ଫିଡିଓ ବାପାଙ୍କୁ କହୁଛ।
ମୁଁ ଏମିତି ପକେଇ ଦେଇଥିଲି, ମୁଁ କହିଲି କାଳେ ତମେ ରାଜି ହେଇଯିବ, ସେଥିପାଇଁ ମୁଁ ପକେଇ ଦେଇଥିଲି, ନା ପକେଇ ନଥାନ୍ତି।
ନା, ତମେ ଆଉ ଭିଡିଓ ଫିଡିଓ ପକେଇବନି, କିଛି କରିବନି। ତମ ବାଟରେ ତମେ ରୁହ, ଆଉ ଫୋନ ତମେ ଆମ ଘର କରିବନି କି ଆମେ ଚାହୁଁନୁ କଥା ହେବା ପାଇଁ।
ଆଉ ହଁ ଯେ, ତମେ ଫୋନ୍ କାଟନି, ରୁହ ଟିକେ, ଶୁଣ ଟିକେ ମୋ କଥାଟା ଶୁଣ, ତାପରେ କାଟିବ ଫୋନ୍।
ତମେ ରାଗିଛ ଆମ ଉପରେ ସତରେ ଏବେ ବି? ଆଉ ମୁଁ ଆଉ କଣ କହିବି? ମୁନି ଖାଲି କାନ୍ଦୁଛି, ଜାଣିଛ କି ନାଇଁ ମମି?
କଣ ପାଇଁ କାନ୍ଦୁଛି?
ତମ କଥା ଭାବିକି କାନ୍ଦୁଛି। ତମେ ତ କଣ
ଆମ କଥା ଭାବୁଥିଲା।
ଆଉ ଛାଡ଼, ଯାହା ହେଇଗଲା ସେଇଟା ତ ମୋ ଭୁଲ ତ ମୁଁ ମାନୁଛି। ଆଉ ଏତେ ଆଉ କଣ କହିଲେ ଆଉ କଣ କହିବି କୁହ?
କଥା କେବେ ଶୁଣିଲ? ଆମ କଥା କେବେ ଶୁଣିଲ ନା ଶୁଣିବା ପାଇଁ ଚେଷ୍ଟା କଲ ଟିକେ?
ଆଉ ତ ତାହେଲେ ତମେ ଏବେ ବି ରାଗିକି ରହିବ, ଆଉ ମୁଁ ଆଉ କଣ କହିବି?
ହଁ, ଆମେ ରାଗିକି ରହିବୁ, ଆଉ କଣ କରିବୁ? ଆଉ ରାଗିକି
ସମସ୍ତେ ରାଜି ହେଇଗଲେଣି, ତମେ ଏକା ଅଛ।
ନାଇଁ, ମୁଁ ଭଲ କଣ କରିବି?
ମୁନି କାନ୍ଦୁଛି ବହୁତ ସତରେ, ମୁନି କାନ୍ଦୁଛି ତମ କଥା ମନେ ପକେଇକି। ମୁଁ କେବେ ବି କଥା ହେଇନଥାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି କଥା ହଉଛି। ସେକେଣ୍ଡ ଟାଇମ୍, ସରି, ଆଉ ଗୋଟେ ଥର କଥା ହେଇଥିଲି।
କାନ୍ଦୁଛି।
ହଁ ହଉ ମମି, ରାଗନି, ମା ପରା ତମେ। ତମେ ରାଗିଲେ ଆମ ଉପରେ କଣ? ହଁ ହଉ।
ଏଇନା କାନ୍ଦ ମାରୁଛି, ସେତେବେଳେ କାନ୍ଦ ମାରି ନଥିଲା ତାକୁ।
ଛାଡ଼, ମୁଁ ଆଉ କଣ କହିବି ତମକୁ? ତମେ ଟିକେ ନା ତା ସହ ଭଲରେ କଥା ହେଇଗଲ, ପ୍ଲିଜ। ଟିକେ କଥା ହେଇଯାଅ ପ୍ଲିଜ। ତମ ଗୋଡ଼ ହାତ ଧରୁଛି, ତମେ ଟିକେ କଥା ହେଇଯାଅ। ସେ କାନ୍ଦୁ।
ହ୍ୟାଲୋ।
ହଁ।
ତୋ ରାଗ ଏପର୍ଯ୍ୟନ୍ତ ଶାନ୍ତ ହେଇନି ନା?
ରାଗ ମାନେ ରାଗ କେମିତି ଶାନ୍ତ ହବ କି? ତୁ ଚିନ୍ତା କରୁନୁ, ରାଗ କେମିତି ଶାନ୍ତ ହବ ଯେ? ତୁ ଯାହା କଲୁ ଠିକ କଲୁ କି?
ହଉ, ଯାହା ହେଲା ହେଲା।
ହଁ, ତୁ ଫେଣି ଆମ ମାନେ ବାବାଙ୍କର ଫେଣି ଭିଡିଓ ପକଉଛୁ। ହଁ, ଏ କରୁଛୁ, ସେ କରୁଛୁ, ସେଥିରେ ତୁ କେତେ କଥା କହୁଥିଲୁ।
ମୁଁ ଚିଡିବି ମୁଁ ତୋତେ।
ଆଉ ଯାହା ତ ହେଲା ହେଲା, ଯାହା ତ କଲ କଲ, ଯାହା କଲ ତମ ବାଟ ତମେ ରୁହ। ତମେ ଭଲରେ ରୁହ, ସମସ୍ତେ ବି ଭଲ କହୁଛନ୍ତି, ଭଲ କଥା ଅଛନ୍ତି, ଆମେ ଶୁଣୁଛୁ।
ଶୁଣୁଛୁ କି ମୁଁ ଭଲରେ ଅଛି ବୋଲି? ଆଉ ତମେ ମାନେ କାହିଁ ରାଗିଛ? କଥା କାହିଁ ହଉନ? ଝିଅ ସିନା ଭଲରେ ରହିନଥିଲେ ତାକୁ ଗୋଟେ କଣ ଖରାପ କହିଥାନ୍ତ। ତମ ଝିଅ ତ ଭଲରେ ଅଛି ନା?
କହୁଛନ୍ତି, ମୁଁ ବି ଶୁଣୁଛି ସମସ୍ତଙ୍କୁ ଦେ ଭଲରେ ଅଛି ତମ ଝିଅ, ଆଉ ଖୁସିରେ ଅଛି, ଆଉ ତମେ ସମସ୍ତେ କଣ ରାଗିଛ, କଣ ପାଇଁ ରାଗିଛ? ରାଗିଛୁ ତ ଆଉ ରାଗିବୁ ଆଉ କଣ କରିବୁ? ଆଉ ଆମ ବାଟରେ ଆମେ ଅଛୁ, ତମ ବାଟରେ ତମେ ରୁହ। ତମେ ଫୋନ ଫୋନ ଆଉ କରିବନି ଆମ ଘରକୁ।
ହଉ।
ହଁ, ରଖୁଛି।
ହଉ। ନା କାନ୍ଦିବି ନା କଣ କରିବି କହ? କାନ୍ଦୁଛୁ ତୁ କଣ ପାଇଁ? ତତେ ତୁ ମନା କଲୁ ଏଇନା କାନ୍ଦିବୁନି ବୋଲି? ହାଁ, ବଜେଇବି ଠୋକିନା ଗୋଟେ। ଆଉ କଣ କରୁଛୁ ମା ଆଖି ଆଗରେ କଣ କରୁଛୁ? ଆ ପରଠୁ ତମ ଘର ଲୋକଙ୍କ ବିଷୟରେ ଆଉ କିଛି ବି ଆମେ କହିବାନି। ଯେମିତି କଣ କଲୁ ତତେ କଷ୍ଟ ଲାଗିବ, ତୁ କାନ୍ଦିବୁ। ଆମେ ଏବେ ଲୋକଙ୍କ ଆଗରେ ଟିକେ ଭଲେଇ ଦେଖେଇବା ହବା, ଖୋଲା କଥା। ଯେମିତି କଣ କଲୁ, ଯେତେ କଷ୍ଟ ଥାଉ ବି ଲୋକମାନଙ୍କ ଆଗରେ କଣ କଲୁ ଆଉ ଦେଖେଇ ହବନି କି ଆମେ ଏତେ କଷ୍ଟ ଅଛୁ। କାହିଁକି କହିଲ ଆମ ଉପରେ ବହୁତ ଟ୍ରୋଲ ରହୁଛି, ବହୁତ କିଛି, ବୁଝିପାରିଲୁ? ଏଇଥିପାଇଁ ତୋତେ ମୋତେ ରାଗ ଛିଡ଼େ। ଛୁଆ, ମୁଁ ଅଛି ପରା, ମୁଁ କଣ ମରିଗଲିନି? ମୋ 2ଟା ଷ୍ଟୋନ୍ ଧରିକି ମୁଁ ବଞ୍ଚିଛି ଏଇନା। ଏମିତି ତ କାନ୍ଦିବୁ ତୁ?
ସେଇଥିପାଇଁ ମୁଁ କହୁଥିଲି ଫୋନ କରନି ତମେ।
କିଛି କହିନାହାନ୍ତି ତ, ସେ କିଛି ଭୁଲ କରିନାହାନ୍ତି। ରାଗିଛନ୍ତି, ରାଗିନାହାନ୍ତି କହିଲେ ସେତିକି ମତେ ଭଲ ଲାଗେ। ରାଗିନାହାନ୍ତି ତ ଭଲ କଥା ହେଲା, ଯାହା ବି ହଉ। ଫାଷ୍ଟ ସେକେଣ୍ଡ ଟାଇମ୍ ପାଇଁ ମୁଁ କଥା ହେଲି, କିନ୍ତୁ ମତେ ଭଲରେ କଥା ହେଲା ନା ହେଇନାହାନ୍ତି ମତେ କଣ? ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆମ ଜାଗାରେ ଯିଏ ବି ଆଉ ଗୋଟେ କମେଣ୍ଟ କରିଥିଲା, କହିଲା ମା ବାପାଙ୍କୁ ଛାଡ଼ିକି ଆସିକି ଏଠି ଧନ ଧନ ଡାକୁଛ। ଆଉ ଧନ ଡାକିବନି ଆଉ କଣ ବାଳ ଡାକିବ? ଖୋଲା କଥା, ମୁଁ ଏଇଟା ପକେଇ ବି ଦେବି। ଗୋଟେ ସ୍ୱାମୀ କି ଜଣେ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ କଣ ଡାକିବ? ଧନ ଡାକିବ ନା କଣ ଡାକିବ? ସୌମ୍ୟ ଏଠିକି ଆଇଲୁ, ସୌମ୍ୟ ସେଠିକି ଯାଇଲୁ, ଗୋଟେ କମେଣ୍ଟ ମୁଁ ଦେଖିଛି। ସେ କଥା ଛାଡ଼, କମେଣ୍ଟ କଥା ତମେ ତମ ସ୍ୱାମୀ ମାନଙ୍କ ପଡ଼େନି। ଆଉ ଖାସ କରି ମୁଁ ଗୋଟେ କଥା ମୁଁ କହୁଛି, ଏଇଟା ମୁଁ ଆକ୍ଚୁଆଲି ବହୁତ ବଡ଼ ଭୁଲ କଲି। ମୁଁ ମୋ ଫ୍ୟାମିଲି ମ୍ୟାଟର ନେଇକି ସବୁ କଥା ସୋସିଆଲ ମିଡ଼ିଆରେ ପକେଇଲି, ସେଇଟା ବହୁତ ବଡ଼ ଭୁଲ ମୁଁ କଲି। ଆଉ ସେଥିପାଇଁ ବହୁତ ସାରା ଟ୍ରୋଲ ବି ହେଲି। ଆଉ ଏଟା ମୁଁ ଏଇ ଗୋଟାଏ କଥା ମୁଁ ଆପଣମାନଙ୍କୁ କହୁଛି, ସେ ମା ଖରାପ ନୁହନ୍ତି, ସେ ବାପା ଖରାପ ନୁହନ୍ତି। ଆମେ ଜାଣିଛୁ ଆମ ପରିସ୍ଥିତିରେ କେମିତି ହେଇଥିଲା, କଣ ହେଇଥିଲା, ସେଇଟା ଆମେ ଜାଣିଛୁ। ଆପଣମାନଙ୍କ ଆଗେ ସେୟାର କଲୁ ଏଥିପାଇଁ କାଳେ ତାଙ୍କ ଘର ଲୋକଙ୍କ, ଆକ୍ଚୁଆଲି ସେୟାର କରିବାର କାରଣ ତାଙ୍କ ଘର ଲୋକ ହେଲା।
କାଳେ ତାଙ୍କ ଘର ଲୋକ ରାଜି ହେଇଯିବ, ମୁଁ ଜାଣିନି ଏମିତି ଭାଇରାଲ ହେଇଯିବ, ଇଏ ସିଏ ସିଏ ବଗେରା ବଗେରା ଯାହା ବି। ଆଉ ମୁଁ ଚାହୁଁନି ମୋ ଛୁଆକୁ ମୋ ଛୁଆକୁ
ତାପରେ ବି ଆମେ ଆପଣମାନଙ୍କୁ thank you କହୁଛୁ ଆପଣମାନଙ୍କ ପାଇଁ ବାବା
ଟିକେ ମାନେ ଆପଣମାନେ ବିଶ୍ୱାସ କରିବେନି, କଲ୍ ଆସେନି ଜମାରୁ, କଲ୍ ଜମା ଆସେନି। ଆସେ 2 ବର୍ଷ ହେଲାଣି କଲ୍ ଜମା ବି ଆସିନଥିଲା। ଆଉ ନ ଆସିଲା କହିଲେ ଆକ୍ଚୁଆଲି ମାଇଣ୍ଡଟା ପୁରା ଚେଞ୍ଜ ହେଇଗଲା। ଆଉ ମୁନିକି ଆ ପରଠୁ ମୋ ନିଜ ମଲାରଣ ଖାଇ କହୁଛି, କେବେ ବି କନ୍ଦେଇବିନି। ଆଉ ମୁଁ ଚାହୁଁନି କି ସେ ତାଙ୍କ ଫ୍ୟାମିଲି ସହିତ କଥା ହଉ କି ଯାହା ବି ହଉ। ଏଇଟା ଆମର ଆକ୍ଚୁଆଲି ଲାଷ୍ଟ ଭିଡ଼ିଓ ତାଙ୍କ ଇଏ କ'ଣ କହିବ, ପାଟିଟା ଖାଲି ଥଙ୍ଗଉଛି, ମୁଁ ଆଉ କିଛି କହିପାରୁନି।
ଛାଡ଼, ଯାହା ହେଲା ହେଲା ଆଉ।
ମୁଡଟା ପୁରା ଖରାପ ଅଛି। ଆଉ ଦୟାକରି ମୁଁ ଆପଣମାନଙ୍କ ସମସ୍ତଙ୍କୁ କହୁଛି, ମତେ ଶୋଧନ୍ତୁ ହେଲା।
ମୁଁ କହିବି ଆଉ ଗୋଟେ କଥା କହୁଛି।
ନା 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 ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ମୁଁ କହିଦିଏ, ମୋ କଥା ସରୁ, ମୋ କଥା ସରୁ, ମୋ କଥା ସରୁ, ତାପରେ ତୁ କହିବୁ।
ମାନେ ଆମେ ସୋସିଆଲ ମିଡିଆରେ
ମତେ ଶୋଧ ହେଲା କିମ୍ବା ମୁନିକି ତ ଏମିତିରେ ଶୋଧୁଛ, ମୁଁ ଜାଣିଛି। କାହିଁକି କହିଲ, ତମମାନଙ୍କ ଆଖି ଆଗରେ ଯୋଉମାନେ ଭିଡ଼ିଓ ବନାନ୍ତି ସେମାନେ ବ ଲ ବେ ବା ଏମିତି ହେଲା। କିନ୍ତୁ ତମ ସ୍ତ୍ରୀ ଯଦି ସେଇ ଜାଗା ଥାନ୍ତା। ମାମା, ମାମା, ମାମା ଆସିଲା ବୋଧେ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦୟାକରି ମାମା ଶୁଣ, ତାଙ୍କ ମାଆଙ୍କୁ ମୁଁ କଲ୍ କଲି, ତାଙ୍କ ମା ରାଗି ନାହାନ୍ତି, ଟିକେ ଏମିତି ଶୋଧିଲେ ଭୟଙ୍କର ଭଳିଆ। କହିଲେ ତମେ ଆମ ଭିଡ଼ିଓ ପକାଉଛ, ତମେ ତମ ବାଟରେ ରୁହ, ଆମେ ଆମ ବାଟରେ ରହିବୁ, ଏଇ କଥା ଯାହା କହିଲେ। ମୁଁ କହିଲି ହଉ, ଯାହା ହେଲା ହେଲା। ମୁନି କାନ୍ଦିଲା। ମୁଁ କହିଲି କାହିଁ କାନ୍ଦୁଛ, ଆଉ ପକେଇନି ତାଙ୍କ ଉପରେ ଭିଡ଼ିଓ। ଆମେ ଆକ୍ଚୁଆଲି ବହୁତ ବଡ଼ ଭୁଲ କଲୁ ତାଙ୍କ ଉପରେ।
ତାଙ୍କ ଉପରେ ଭିଡ଼ିଓ ପକେଇଲାରୁ ଲୋକ ତାଙ୍କୁ ବି ଖରାପ
ତାଙ୍କୁ ବି ଖରାପ। ଆକ୍ଚୁଆଲି ଆଜି ହଁ ଖରାପ। ଆଜି ଗୋଟେ ଝିଅ କହୁଛି ମା ବାପାଙ୍କୁ ଛାଡ଼ିକି ଆଇଛୁ, ଧନ ଧନ ଡାକୁଛି। ଆଉ କି ନାହିଁ, ସେ ବୋଧେ ତା ସ୍ୱାମୀ କଣ ଡାକୁଛି, କହିଲେ ଏ ହାରାମଜାଦା ଏଠିକି ଆଇଲୁ, ଏମିତି ଡାକୁଛି। ମୁଁ ତତେ କଣ କହିଲି କମେଣ୍ଟ ଦେଇ
ମୁଁ ଆଗରୁ ନାଁ ଧରିକି ଡାକୁନଥିଲି? ମୁଁ ଆଗରୁ ନାଁ ଧରିକି ଆଙ୍କ ଡାକୁନଥିଲି? ତମେ ତମେ ମତେ କହିଲ କି ନାଇଁ ଡାକିବା ପାଇଁ?
Actually, ଶୁଣ। ମୋ ମାକୁ ବୁଲା କ୍ୟାମେରା ବୁଲା, ଏଇଟା ମୁଁ ଗୋଟେ ଷ୍ଟ୍ରିଟ୍ କହୁଛି। ମୋ ମାକୁ, ମୋ ସ୍ତ୍ରୀ କି ଆଉ ମୋ ଶାଶୁ ଶ୍ୱଶୁର ଯେତିକି ମୋ ରିଲେଟିଭ ଅଛନ୍ତି ହେଲା, ସେମାନେ ଯେତେ ଖରାପ ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କୁ ଯିଏ ଖରାପ ୱାର୍ଡ କହିବ ହେଲା, ତାଠୁ ମୋଠୁ ଖରାପ କେହି ହେବେନି। ସିରିୟସଲି, ସେ ଯେତେ ମୋ ପାଇଁ ଯେତେ ଖରାପ ହୁଅନ୍ତୁ କିମ୍ବା ନ ହୁଅନ୍ତୁ। ଆଉ ଗୋଟେ ମା ଶୁଣ, ତମେ ଆମ ଷ୍ଟେଜରେ ଯାଇନ, ଆମେ କେମିତି କଣ ଆଣିଲୁ ନ ଆଣିଲୁ ସେଇଟା ବହୁତ ସାରା ସିନ୍ ଅଛି ୟାର, ବହୁତ ସାରା। 4 ମାସ ଗାଳି ଖାଏ, ଯାହା ବି ଖାଏ, କିନ୍ତୁ କଲ୍ କଲି, ଯାହା ବି କହିଲେ ମତେ 1% ଫରକ ପଡ଼ିଲାନି। କାହିଁକି କହିଲେ ମୋ ଫ୍ୟାମିଲି ମେମ୍ବର୍ସ।
କଣ ମୁଡ୍ ଖରାପ?
ଦେହଟା ବି ଭଲ ନାହିଁ।
ମେଡିସିନ ଆଣିଲନି?
ବେଶୀ
ତ ସେ ମତେ କହିଲେ ଅଣ୍ଡା କରି କରିବା ପାଇଁ।
ସେଇଠି କାଟିଦେଲି, କାହିଁକି କହିଲୁ ଭଲ ଲାଗିଲାନି, ମୁଡଟା ଟିକେ ଅପସେଟ୍ ହେଇଗଲା ଆଉ।
ତ ଅଣ୍ଡାକୁ ଏମିତି ଭଜା ହେଇକି ଏମିତି ମାନେ ତରକାରୀ କରାହେଇଛି ତାଙ୍କ ପସନ୍ଦରେ। ଆଉ ମୁଁ ଭାତ ଖାଉନି, ତ ସେଥିପାଇଁ ସୁପ୍ ପିଉଛି ମୁଁ, ଭେଜ୍ ସୁପ୍।
ହଉ, ଆମେ କାଲି ଆପଣମାନଙ୍କ ସହିତ ଦେଖା ହଉଛି। ମୋ ମୁଡ୍ ଏମିତିରେ ଭଲ ନାହିଁ, କାଟିଦେବ, ଭଲ ଲାଗୁନି। କ'ଣ କରୁଛୁ ଛୁଆ? Good morning. କ'ଣ ଡ୍ରେସ୍ ଆଜି ପିନ୍ଧିଛୁ?
ଯିବି ତ ଟିକେ ଡାକ୍ତରଖାନା।
ଆଜି ଆକ୍ଚୁଆଲି ଆମର ଜଣା ପଡ଼ିବ ବେବି ବିଷୟରେ। ବେବିର ଆଜି ଲାଷ୍ଟ ଅଲ୍ଟ୍ରାସାଉଣ୍ଡ। ମୁଁ ଆପଣମାନଙ୍କୁ କହୁଛି, ବେବିର ଆକ୍ଚୁଆଲି ଆଜି ଲାଷ୍ଟ ଅଲ୍ଟ୍ରାସାଉଣ୍ଡ, ଯେଉଁଟା 7 ମନ୍ଥ ରହିବ। ଆଉ ଗୋଟେ ହେବ ଲାଷ୍ଟ ଆଡ଼ୁ, ପୁରା ଲାଷ୍ଟ ଯେତେବେଳେ 9 ମନ୍ଥ ହେବ। ଏଇଟା 8 ମନ୍ଥ ଚାଲିବ, ମାତ୍ର 6 ଦିନ, 6 ଦିନ ପରେ 8 ମନ୍ଥ ଚାଲିବ। ଆଉ ଆପଣମାନେ ଆମ ସହିତ ଏନି ଟାଇମ୍ ରହୁଛନ୍ତି, ସେଥିପାଇଁ ଆମେ ଜଣେଇ ଦେଉଛୁ, କିଛି ବି ନାହିଁ। ଆଉ କାଲିଠୁ ମୋ ମୁଡ଼ଟା ପୁରା ଖରାପ ଥିଲା, ମୁଁ କାଲି ଭାତ ବି ଖାଇନି, ଟିକେ ନାକୁ ଖାଇଲି। ଛାଡ଼, ଯାହା ହେଲା ହେଲା, ଆଉ ଆମେ କଲ୍ କରିବୁନି, ଆଉ ତାଙ୍କ ବିଷୟରେ ଭିଡ଼ିଓ କିଛି ପକେଇବାର ନାହିଁ। ଆଉ ଏ ବ୍ଲଗ୍ଟା ଏମିତି ଲମ୍ବା ହେଇଗଲାଣି, ମୁଁ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।